ସଦର ରେଞ୍ଜର ଗୋପାଳପୁର ଗାଁକୁ ଧସେଇ ପଶିଲେ 11 ଟିକିଆ ବଣୁଆ ହାତୀପଲ। ସଦର ରେଞ୍ଜର ନରଣପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ଗତ କିଛି ଦିନ ହେବ ଏକ 18 ଟିକିଆ ବଣୁଆ ହାତୀପଲ ଡେରା ପକାଇ ବଡ଼ପଶି, ଗୋବିନ୍ଦପୁର, ନଙ୍କଡ଼ା ଘର, ଗୋପାଳପୁର ଆଦି ବିଭିନ୍ନ ଗାଁରେ କି ଦିନ କି ରାତି କୌଣସି ସମୟରେ ବି ପଶି ଆସି ଚାଷ ଜମି ଖାଇଯିବା ସହ ପାଦରେ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଆଜି ସକାଳୁ ସକାଳୁ ଏହି ହାତୀପଲରୁ 7ଟି ହାତୀ ଅଲଗା ହୋଇ ଜାତୀୟ ରାଜପଥ ପାର ହୋଇ ବଡ଼ପଶି ଗାଁ ଆଡ଼େ ଚାଲିଯାଉଥିବା ବେଳେ 11ଟି ହାତୀ ଗୋପାଳପୁର ପୋଲ ନିକଟରେ ରହିଯାଇଛନ୍ତି। ଏହି 11ଟି ହାତୀ ପଲରେ 6ଟି ମାଇ, 3ଟି ଦନ୍ତା ଓ 2ଟି ଛୁଆ ରହିଛନ୍ତି। କାଳେ ଏହି ହାତୀପଲ କୌଣସି ଗାଁ ଆଡ଼େ ମାଡ଼ିଯିବେ, ତେଣୁ ଏକାଧିକ ଗାଁ ଲୋକେ ହାତୀଙ୍କ ଚାରିପଟେ ହଜାର ହଜାର ସଂଖ୍ୟାରେ ଜମି ରହିଥିବାରୁ ହାତୀପଲ ଏଠାରୁ ଅନ୍ୟତ୍ର ଯାଇପାରୁନାହାନ୍ତି। ଲୋକେ ହାତୀଙ୍କୁ ଟେକା ପଥର ମାରି ତଡ଼ିବାକୁ ଚେଷ୍ଟା କରୁଥିବା ବେଳେ ହାତୀ ମଧ୍ୟ ଲୋକଙ୍କୁ ମାରି ଗୋଡ଼ାଉଛି। ବନ ବିଭାଗ ପକ୍ଷରୁ ହାତୀ ଉପରେ ନଜର ରଖାଯାଇଥିବା ବେଳେ ହାତୀଙ୍କୁ ଉତ୍ତ୍ୟକ୍ତ ନ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।